මා හිත ළඟම දැවටෙන හුරු පෙමක පැටලෙන.
ଏହି ଗୀତଟି ଏବେ ସବୁଠି ଶୁଣିବାକୁ ମିଳୁଛି ଏବଂ ଏହି ଗୀତଟି କିଏ ଗାଇଛି ଏବଂ ତାଙ୍କ ଘର ପରିବାର, ଆପଣ ଏହି ଭିଡ଼ିଓରେ ଏହି ସିଙ୍ଗର ଜଣକ କିଏ ଏବଂ ସେ କେଉଁ ଦେଶରୁ, ଆପଣ ସବୁକିଛି ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ଯାଏ ଦେଖନ୍ତୁ। ତ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଏହି ସିଙ୍ଗର ଜଣକ ହେଉଛନ୍ତି ୟୋହାନି ସିଲଭା, ଯାହାକି ୟୋହାନି ଏହି ଗୀତଟି ପାଇଁ ରାତାରାତି ସୁପରଷ୍ଟାର ହେଇଯାଇଛନ୍ତି। ଶ୍ରୀଲଙ୍କାର ଏହି 28 ବର୍ଷିୟା ସୁନ୍ଦରୀ ଜଣକ ଏହି ଗୀତଟିକୁ ଗାଇଛନ୍ତି। ଖାଲି ଏହି ଗୀତଟିକୁ ଗାଇଛନ୍ତି ତାହା ନୁହେଁ, ବରଂ ସେ ଶ୍ରୀଲଙ୍କାର ସିଙ୍ଗର, ୟୁଟ୍ୟୁବର, ଗୀତିକାର ଏବଂ ଗ୍ରାଫର ମଧ୍ୟ। ଏତିକି ନୁହେଁ, ସେ ଜଣେ ବିଜନେସ୍ ଭାବରେ ମଧ୍ୟ ନାମ କମେଇଛନ୍ତି। ଏହି ଗୀତଟି କିଛି ମାସ ଭିତରେ 100 ପ୍ଲସ୍ ମିଲିୟନ ଭ୍ୟୁ ଛୁଇଁବାକୁ ବସିଲାଣି। ଏହି ଗୀତରେ ବିଶୁଦ୍ଧ କଳାକାର ନାଚିବା ସହିତ ୟୋହାନିଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଭାରତର ପ୍ରସିଦ୍ଧ ଅଭିନେତା ବିଗ୍ ବି ଅମିତାଭ ବଚ୍ଚନ ଏହି ଗୀତ ପାଇଁ ପ୍ରଶଂସା କରିଥିବା କଥା ଶୁଣି ୟୋହାନି ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। ଦର୍ଶକ ବନ୍ଧୁ, ୟୋହାନିଙ୍କ ବାପା ହେଉଛନ୍ତି ଜଣେ ଆର୍ମି ଅଫିସର ଏବଂ ତାଙ୍କ ମା ହେଉଛନ୍ତି ଜଣେ ଏୟାର ହୋଷ୍ଟେସ୍। ବାପା ମା କେହି ବି ସଙ୍ଗୀତ କ୍ଷେତ୍ରରେ ହୋଇନଥିଲେ ମଧ୍ୟ ୟୋହାନି ପିଲାଦିନରୁ ସଙ୍ଗୀତ ପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ୟୋହାନି ପିଆନୋ ବଜାଇବା ସହିତ ଗିଟାର ବଜାଇବା ପାଇଁ ବହୁତ ଭଲ ପାଆନ୍ତି। ଦର୍ଶକ ବନ୍ଧୁ, ୟୋହାନି ଆଗାମୀ ଦିନରେ ଭାରତକୁ ଆସିବାକୁ ଇଚ୍ଛୁକ ଅଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ ଏବଂ ସାଥିରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।